ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପରପଲ୍ଲୀ ଗାଁର ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ପ୍ରାୟ 60 ପରିବାରର 80 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ଅଗ୍ନିକାଣ୍ଡ ଘଟିଥିଲା। ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ଓ ଦଶପଲାରୁ 6ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଅଗ୍ନିକାଣ୍ଡର ବିପନ୍ନମାନଙ୍କର ଅବସ୍ଥା ଏବେ କିଭଳି ଅଛି? କିଛି ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚିଲାଣି ନା ନାହିଁ?
ହଁ, ଦେଖନ୍ତୁ ଶକ୍ତି ସାଇ, ଗତକାଲି ମଧ୍ୟରାତ୍ରରେ ଏଭଳି ଅଘଟଣ ଘଟିଯାଇଛି ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗାୟଗଣ୍ଡା ଗ୍ରାମ ପଞ୍ଚାୟତର ବରପଲ୍ଲୀ ହରିଜନ ସାହିରେ। ଏହି ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଯାହା ଆମ ପାଖରେ ଖବର ପହଞ୍ଚିଛି, ଆଜି ପ୍ରାତଃ ସମୟରୁ ହିଁ ଜଗନ୍ନାଥ ପ୍ରସାଦର ସମସ୍ତ ପ୍ରଶାସନ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ପ୍ରଥମେ ଖାଇବାର ବନ୍ଦୋବସ୍ତ କରିବା ସହିତ ସେମାନଙ୍କୁ ଘର ଯୋଗାଇ ଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଜଣାପଡୁଛି। ଶକ୍ତି ସାଇ।
ବହୁତ ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଅଗ୍ନିକାଣ୍ଡରେ ବିପନ୍ନମାନଙ୍କ ପାଇଁ ପ୍ରଶାସନ ସହାୟତା ପାଇଁ ପ୍ରଶାସନ ପହଞ୍ଚିଛି, କିନ୍ତୁ ବିପନ୍ନମାନଙ୍କର ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। 60 ବଖରା ଘର ଜଳିଯାଇଛି। ଗତକାଲି ରାତିରେ ଘଟଣା ଘଟିଥିଲା। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତୈଳଦର ବୃଦ୍ଧିର ପ୍ରତିବାଦ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡିର ଶାନ୍ତିପୂର୍ଣ୍ଣ ଧାରଣା। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଦଳ। ଅନ୍ତର୍ଜାତୀୟ ବଜାରରେ ତୈଳଦର ହ୍ରାସ ପାଉଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଦର ବୃଦ୍ଧି ଲଦି ଦିଆଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଏନେଇ ବିଜେଡି ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। 4 ବର୍ଷରେ ପେଟ୍ରୋଲ ଓ ଡିଜେଲର ସର୍ବାଧିକ ସ୍ତରରେ ପହଞ୍ଚିଛି ଦର। ପେଟ୍ରୋଲ ଦର 72 ଟଙ୍କା ପାର କରିଥିବା ବେଳେ ଡିଜେଲ ଦର ମଧ୍ୟ ଲିଟର ପିଛା 69 ଟଙ୍କା ପାର କରିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବାକୁ ବିଜେଡି ଏପରି କରୁଛି। ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କଲେ ତୈଳ ଦର ଆପେ ହ୍ରାସ ପାଇବ। ସମାଲୋଚନା ନ କରେ ଏନେଇ ରାଜ୍ୟ ସରକାର ଉଦ୍ୟମ କରନ୍ତୁ ବୋଲି ବିଜେପି କହିଛି।
ଜନସାଧାରଣ ଏହାର ପ୍ରଭାବରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏଇଭଳି ସ୍ଥିରତା ଆଣିବା ପାଇଁ ଆମେ ଆଜି ଏଇ ଗଣମାଧ୍ୟମରେ ବା ଆମେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନଙ୍କୁ ସଚେତନ କରିବା ସହିତ କେନ୍ଦ୍ର ବିରୁଦ୍ଧରେ ଏ ବାବଦଟା ପ୍ରକାଶ ପାଉ ଏବଂ ସେ ଜାଣନ୍ତୁ, ଏଥିପାଇଁ ବିକ୍ଷୋଭ ଜାରି ରଖୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ।
ଆମେ ଚେଷ୍ଟା କରିଥିଲୁ, ଯେତିକି ଆମେ ପ୍ରଭାବ ପକାଇଥିଲୁ, ସେଇଟା ଆମେ ଚାହୁଁଥିଲୁ ଯେତିକି ସେଥିରେ ହେଇଯିବ ବୋଲି, କିନ୍ତୁ ସେଥିରେ ଆମେ ଦେଖୁଛନ୍ତି ପରିବର୍ତ୍ତନ କିଛି ହେଇପାରିଲାନି। ସେଥିପାଇଁ ଆମେ ଏଇଟାକୁ ପୁଣି ପୁନର୍ବାର ଚେଷ୍ଟା କଲୁ ଯେ କି ଏଇଟା ଆମେ ଶାନ୍ତି ଶୃଙ୍ଖଳା ଭାବେ ପୁଣି ଦାବି ଜଣାଇବା ପାଇଁ।
ତ ରାଜ୍ୟବ୍ୟାପୀ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ କରାଯାଉଛି। ପେଟ୍ରୋଲ ପମ୍ପ ଗୁଡ଼ିକ ସାମ୍ନାରେ 2 ଘଣ୍ଟିଆ ପ୍ରତିବାଦ କରାଯିବ। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିବାଦ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ବିଜେଡି ଏଭଳି ପଦକ୍ଷେପ ନେଇଛି। ସେପଟେ ବିଜେପିର କହିବା କଥା, ଏଟା କେବଳ ଗୋଟେ ରାଜନୈତିକ ଚାଲ ବିଜୁ ଜନତା ଦଳର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରି ଏଭଳି ରାଜନୈତିକ ଚାଲ ଖେଳୁଛି ବିଜେଡି। ଏବଂ ଯଦି ବାସ୍ତବରେ ପେଟ୍ରୋଲ ଦର କମୁ ବୋଲି, ପେଟ୍ରୋଲ ଡିଜେଲ ଦର କମୁ ବୋଲି ଦଳ ଚାହୁଁଛି, ତେବେ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ବିଜୁ ଜନତା ଦଳ ବା ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ, ଦାବି କରନ୍ତୁ ବୋଲି ବିଜେପି କହିଛି। ଜିଏସଟି ଅନ୍ତର୍ଭୁକ୍ତ ହେଲେ, ଜିଏସଟି ପରିସରଭୁକ୍ତ ହେଲେ ପେଟ୍ରୋଲ ଡିଜେଲ ଦର ଆପେ କମିଯିବ ବୋଲି କୁହାଯାଇଛି ଦଳ ପକ୍ଷରୁ। ତ ଇଏ ଦେଖୁଛନ୍ତି ଆପଣ, ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ବିଜୁ ଜନତା ଦଳର କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ନାରାବାଜି କରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ ଏବଂ ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ ସେମାନେ ଦାବି ମଧ୍ୟ କରୁଛନ୍ତି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 2 ପେଟ୍ରୋଲ ପମ୍ପର ଇଏ ହେଉଛି ଦୃଶ୍ୟ। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏଭଳି ଭାବରେ ବିକ୍ଷୋଭ କରିବ ବିଜୁ ଜନତା ଦଳ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟବ୍ୟାପୀ ଏଭଳି ବିକ୍ଷୋଭ କରାଯାଉଛି ଏବଂ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ଏକାଠି ହୋଇକି ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରୁଛନ୍ତି। ତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ଆଜି ପ୍ରତିବାଦ କରୁଛି। ତିନିଟି ରାଜ୍ୟର ତିନିଟି ପ୍ରମୁଖ ସହରରେ କ'ଣ ରହିଛି ଏଭଳି ପ୍ରତିବାଦର ପ୍ରଭାବ, ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ବ୍ରହ୍ମପୁର, କଟକ ଏବଂ ଭୁବନେଶ୍ୱରକୁ। ବ୍ରହ୍ମପୁରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା ଏବଂ କଟକରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ମୁଁ କିନ୍ତୁ ପ୍ରଥମେ ଶକ୍ତିଧରଙ୍କ ପାଖକୁ ଯିବାକୁ ଚାହିଁବି। ଶକ୍ତିଧର, ବିଜୁ ଜନତା ଦଳ ତରଫରୁ ଏଭଳି ପ୍ରତିବାଦର କ'ଣ ପ୍ରଭାବ ଆପଣ ଦେଖୁଛନ୍ତି ବ୍ରହ୍ମପୁର ସହରରେ?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ଆଜି ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ଯେଉଁ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ ଆନ୍ଦୋଳନର ଡାକା ଦିଆଯାଇଛି, ଏହାର ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁରରେ ପଡ଼ିଛି। ଯଦିଓ ଏମାନେ ପ୍ରତିବାଦ କରୁଛନ୍ତି, ଏମାନେ ଜନଜାଗରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଦୀର୍ଘ 4.5 ବର୍ଷର କେନ୍ଦ୍ର ସରକାରଙ୍କ ଶାସନ ମଧ୍ୟରେ ବର୍ତ୍ତମାନ 9 ଥର ତେଲ ଦର ବୃଦ୍ଧି ପାଇଛି, ଯାହାକି ଅନ୍ତର୍ଜାତୀୟ ତୈଳ ଦର ଯଦିଓ କମ୍ ରହିଛି, ବର୍ତ୍ତମାନ ଭାରତରେ କେବଳ ତୈଳ ଦର ବର୍ତ୍ତମାନ ପେଟ୍ରୋଲ ଦର 73 ଟଙ୍କା 68 ପଇସା ହେଇଥିବା ବେଳେ ଡିଜେଲ ଦର 70 ଟଙ୍କାରେ ପହଞ୍ଚି ସାରିଛି, ଯାହାକୁ ନେଇ ପ୍ରତିବାଦ କରୁଛି। ଯାହା ଯେହେତୁ ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି, ସେଥିପାଇଁ ଆଜି ସକାଳ 9ଟାରୁ ବ୍ରହ୍ମପୁର ସହରର 7ଟି ପେଟ୍ରୋଲ ପମ୍ପରେ ଆଜି ବିଜୁ ଜନତା ଦଳର ବିଭିନ୍ନ ସଂଗଠନ, ସାମୂହିକ ସଂଗଠନ ପକ୍ଷରୁ ଆଜି ପ୍ରତିବାଦ କରାଯାଇଛି, ଜନଜାଗରଣ ସୃଷ୍ଟି କରାଯାଇଛି। ଆମେ ଆମ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ପେଟ୍ରୋଲ ଦର ବୃଦ୍ଧି ହେଇଛି, ଏହା କେମିତି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି?
ଏହାର ଆନ୍ତରାଜ୍ୟ କ୍ଷେତ୍ରରେ ପେଟ୍ରୋଲ ଦର କମିବା ସତ୍ତ୍ୱେ ଆଜି ଓଡ଼ିଶା ଭାରତରେ ଆଜି ଅଧିକ ବଢ଼ିଛି। ତାର କାରଣ ୟା ଦ୍ୱାରା ସାଧାରଣ ଲୋକ ମଧ୍ୟ ଭୁକ୍ତଭୋଗୀ ହେଉଛନ୍ତି ଏବଂ ଦରଦାମ ବଢ଼ିବା ପାଇଁ ଏ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋଦି ସରକାର ବିଭିନ୍ନ ଚକ୍ରାନ୍ତ କରିକିରି ଶୋଷଣ କରିକି ଏ ନିର୍ବାଚନରେ କଳା ଟଙ୍କା ଖର୍ଚ୍ଚ କରି ପରାଜୟ ହୋଇଛନ୍ତି।
ଏ ଯେଉଁ ପ୍ରତିବାଦ କେମିତି ପ୍ରଭାବ ପକାଇବ, କେମିତି ଚାପ ସୃଷ୍ଟି କରିପାରିବ?
ନିହାତି ଭାବେ ପ୍ରତିବାଦ ଚାପ ସୃଷ୍ଟି କରିପାରିବ, କାହିଁକି ନା 2014 ମସିହାରେ ଯେଉଁ ମିଛ କହିକି NDA government ଆସିଥିଲା ତୈଳ ଦର ବୃଦ୍ଧି ପାଇଁ ପ୍ରତିବାଦ କରିବାକୁ, କିନ୍ତୁ ତାକୁ ପ୍ରତିବାଦ ନ କରିକି ତାକୁ ବଢ଼େଇ ଚାଲିଛନ୍ତି, 9 ଥର ବଢ଼େଇ ଚାଲିଲାଣି। ତା ସହିତ କାହିଁକି ନା ଯେଉଁ ବଢ଼େଇ ଚାଲିଲେ ସେଥିପାଇଁ ଲୋକଙ୍କର ତୈଳ ଉପରେ ସବୁ ଦରଦାମ ନିର୍ଭର କରେ।
ନିଶ୍ଚିତ ଭାବେ ତୈଳ ଦର ଉପରେ ସବୁ ଦର ନିର୍ଭର କରୁଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ବିଧାୟକ ଡକ୍ଟର ଚାଉ ପଟ୍ଟନାୟକ। କ'ଣ କହିବେ ଆଜ୍ଞା, ଏହାର ପ୍ରଭାବ କେମିତି ପଡ଼ିବ? ଏ ଯେଉଁ ପ୍ରତିବାଦ ବାରମ୍ବାର କହି ଆସୁଛନ୍ତି, ଏ ସରକାରଙ୍କ ଉପରେ କେତେ ଚାପ ସୃଷ୍ଟି କରିପାରୁଛନ୍ତି, ଯେହେତୁ ବିଜେପି କହୁଛି ଯେ ରାଜ୍ୟ ସରକାର ମଧ୍ୟ ତାଙ୍କ ଟ୍ୟାକ୍ସଟାକୁ କମାନ୍ତୁ?
ଶୁଣନ୍ତୁ, ସେମାନେ କେନ୍ଦ୍ର ସରକାର ତା ନିଜର ସେମାନେ ଦାୟିତ୍ୱ କରୁନାହାନ୍ତି, ସେମାନେ ଖାଲି ସମାଲୋଚନା କରିକି ଓଡ଼ିଶା ସରକାର କହୁଛନ୍ତି, ଓଡ଼ିଶା ସରକାର କରୁଛନ୍ତି। ଏଇ ଯେଉଁ ଦର ବୃଦ୍ଧି ହେଲା, ସାଧାରଣ ଗରିବ ଖଟିକିଆ ଯେଉଁମାନେ କିରୋସିନ ଜାଳୁଥିଲେ ସେ କିରୋସିନ କିଣି ପାରୁନାହାନ୍ତି। ଆଉ ଡିଜେଲ ପେଟ୍ରୋଲ ଦର ବଢ଼ିଗଲା, ଲୋକମାନେ ବସ୍ ଗଲା, ବସ୍ ଦର ବୃଦ୍ଧି ପାଇଲା, ଦରଦାମ ତ ବୃଦ୍ଧି ପାଇଛି, ଲୋକଙ୍କୁ ଅତି ମାନେ ଅତିଷ୍ଠ ହେଇଗଲେଣି। ଆମେ ବର୍ତ୍ତମାନ ମାନନୀୟ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପ୍ରତି ପେଟ୍ରୋଲ ପମ୍ପରେ ସାରା ଓଡ଼ିଶା ସାରା ଇଏ ହେଇଛି, ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ଦରଦାମ କମିଲା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଚାଲୁ ରହିବ।
ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଆଉ ଯେହେତୁ ଗରିବ ଖଟିକିଆଙ୍କର ସେମାନଙ୍କ ସାଧାରଣ ଜୀବନଯାତ୍ରା, ଯେଉଁ ଦୈନନ୍ଦିନ ଜୀବନଯାତ୍ରା ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ୁଛି। ଆଉ ଏଭଳି ପ୍ରତିବାଦ ଆଜି କରାହେଉଛି, ଜନଜାଗରଣ ସୃଷ୍ଟି କରାଯାଉଛି, ଯାହାଦ୍ୱାରା ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ ଏବଂ GST ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ କେନ୍ଦ୍ର ସରକାର ବାଧ୍ୟ ହେବେ ବୋଲି ଯାହା ବିଜେଡ଼ିର ଦାବି ରହିଛି। ଶକ୍ତି ସାଇ।
ତ ଚାପ ସୃଷ୍ଟି କରିବା ପାଇଁ ଉଦ୍ୟମ ଇଏ ଆପଣ ଶୁଣୁଥିଲେ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ବ୍ରହ୍ମପୁରରେ କିଭଳି ଭାବରେ ରହିଛି ବିଜୁ ଜନତା ଦଳ ପ୍ରତିବାଦ କଥା ହେଉଥିଲେ। ଆଜି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ପ୍ରଭାବ, ନିରୁପମା ବେହେରା ଆମ ପ୍ରତିନିଧି ଅଛନ୍ତି। ନିରୁପମା, ପେଟ୍ରୋଲ ପମ୍ପ ଆଗରେ ବିଜୁ ଜନତା ଦଳର ପ୍ରତିବାଦ ତ କିଭଳି ଦେଖୁଛନ୍ତି ତାର ପ୍ରଭାବ?
ଯେ ତେଲ ଦରକୁ ନେଇ ଆଜି ଜୋର ଧରିଛି ରାଜନୀତି। ବିଜେଡି ପକ୍ଷରୁ ଆଜି 3 ଘଣ୍ଟିଆ ଯାହା କୁହାଯାଉଛି ଆନ୍ଦୋଳନ କରାଯାଉଛି। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ରାଜଧାନୀର ସମସ୍ତ ପେଟ୍ରୋଲ ପମ୍ପ ସହିତ ରାଜ୍ୟବ୍ୟାପୀ ଆଜି ତାଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି, ପିକେଟିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତେଲ ଦର ବୃଦ୍ଧିକୁ ନେଇ ସେମାନେ ସଚେତନ କରୁଛନ୍ତି। ବର୍ତ୍ତମାନ ଆମେ ରାମ ମନ୍ଦିର ଛକ ନିକଟସ୍ଥ ପେଟ୍ରୋଲ ପମ୍ପରେ ଅଛୁ। ଆମେ ପଚାରି ଦେଖିବା ଯେ ବାସ୍ତବରେ ବିଜେଡି ସରକାର ଲୋକଙ୍କର ଏଇ ଯୋଉ ପ୍ରତିବାଦରେ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ନା ଦଳ କେବଳ ରାଜନୀତି କରୁଛି?
ଲୋକଙ୍କ ଭିତରେ ପ୍ରଭାବ ପଡ଼ିସାରିଛି। ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଜୋରରେ ରହିଛି। ଆମେ ତାକୁ ଲୋକଙ୍କୁ ଆଉ ଟିକେ ସଚେତନ କରାଉଛୁ, କୋଉଭଳି ଭାବରେ ମୋଦି ସରକାର ଆସିବା ଦିନଠାରୁ କ୍ରମାଗତ ଭାବରେ ପେଟ୍ରୋଲ ଓ ଡିଜେଲର ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କ ଭିତରେ ରହିଛି। ସେଣ୍ଟ୍ରାଲ ଏକ୍ସାଇଜ ବାବଦରେ ପେଟ୍ରୋଲ ଉପରେ 200%, ଡିଜେଲ ଉପରେ 500% ଏମାନେ ନେଇସାରିଲେଣି। ଏବଂ ମୋଦି କହୁଥିଲେ ଅଛେ ଦିନ ଆସିବ, ଅଛେ ଦିନ ଆସୁନାହିଁ, ଇଏ ବୁରେ ଦିନ ଚାଲିଛି। ଲୋକଙ୍କୁ ମନ କି ବାତ କହୁଥିବା ମୋଦି କାହାରି ମନ କି ବାତ ଶୁଣିଲେନି। ଇଏ ହେଉଛି ସୁଚିନ୍ତିତ, ଆଇନ ସମ୍ମତ, ଅର୍ଗାନାଇଜଡ ଲୁଟ୍। ଏବଂ ସମଗ୍ର ଭାରତବର୍ଷର ଲୋକ କହୁଛନ୍ତି ବହୁତ ହୁଆ ମେହେଙ୍ଗାଇ କା ୱାର, ଅବ ବଦଲୋ ମୋଦି ସରକାର।
ନିଶ୍ଚିତ ଭାବରେ ଗତ କିଛି ମାସ ତଳେ ମଧ୍ୟ ଆପଣମାନେ ଏଇଭଳି ପଦଯାତ୍ରା କରିଥିଲେ, ଲୋକଙ୍କୁ ସଚେତନ କରିଥିଲେ, ତ ତାର କିଛି ପ୍ରଭାବ ପଡ଼ିନାହିଁ? ଯଦି ପଡ଼ିଥାନ୍ତା ତ ଆଜି ଆଉ ଥରେ ଆପଣମାନଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିନଥାନ୍ତା। କଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଆମ କର୍ତ୍ତବ୍ୟ କରିଚାଲିବା, ସାଧାରଣ ଲୋକଙ୍କ ସାଙ୍ଗରେ ଆମେ ଅଛୁ। ନିଶ୍ଚିତ ଭାବରେ ଲୋକଙ୍କୁ ଆମେ ସଚେତନ କରିବା ଏବଂ ଆର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଲୁଟ୍ କରୁଛନ୍ତି, ସେ ଲୁଟ୍କୁ ସେମାନେ ବନ୍ଦ କରିବାକୁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ। ତ ମ୍ୟାଡାମ, ଆଜି ଆପଣମାନେ ସମସ୍ତ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ଲୋକଙ୍କୁ କିଭଳି ଭାବରେ ସଚେତନ କରାଉଛନ୍ତି?
ଦେଖନ୍ତୁ, ଏଇଟା ବିକ୍ଷୋଭ ନୁହେଁ କି ଆନ୍ଦୋଳନ ନୁହେଁ, ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ସଚେତନତାର ବାର୍ତ୍ତା ନେଇକି ବିଶେଷ କରି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆଜି ପେଟ୍ରୋଲ ପମ୍ପକୁ ଆସିଛନ୍ତି। ବିଗତ ଦିନରେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇଥିଲୁ। ଏବେ ଲୋକମାନଙ୍କୁ ଆମେ ସଚେତନ କରୁଛୁ, ଯୋଉ ବାରମ୍ବାର ବାରମ୍ବାର ତୈଳ ଦରଦାମ ବୃଦ୍ଧି ପାଇଁ ଜନସାଧାରଣ ଯୋଉ ହଇରାଣ ହେଉଛନ୍ତି, କେନ୍ଦ୍ର ସରକାରଙ୍କର ଯୋଉ ଜନମାରଣା ନୀତି ତା ବିରୁଦ୍ଧରେ ଆମର ଏ ସ୍ୱର। ବିଶେଷ କରି ଯୁବପିଢ଼ି, ଯୁବ ଆଉ ଛାତ୍ର ଏପଟେ ପ୍ରତିଶ୍ରୁତି ଦେଇଥିଲେ ଚାକିରି ଦେବେ ବୋଲି, ଚାକିରି ନିଯୁକ୍ତି ଦେଲେ ନାହିଁ। ଆଉ ବାରମ୍ବାର ବାରମ୍ବାର ତୈଳ ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ଯୋଉ ହଇରାଣ ହେଉଛନ୍ତି, ପିଲାମାନେ ଯୋଉ ହଇରାଣ ହେଉଛନ୍ତି, ସେଥିପାଇଁ ଆଜି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ସଚେତନତାର ବାର୍ତ୍ତା ନେଇକି ଆସିଛୁ। ଯଦି ଏ ବାର୍ତ୍ତା ତଥାପି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏଇଟା ତୀବ୍ର ରୂପ ନେବ। ଆମେ ନୁହଁ, ଜନସାଧାରଣ ଏହାର ତୀବ୍ର ରୂପ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ପଚାରିବି ଯେ କେନ୍ଦ୍ର ସରକାର କହିଥିଲେ ଯେ ଯଦି ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରାଯାଏ ତାର ଦାମ ସ୍ଥିର ରହିପାରେ କିମ୍ବା କମିପାରେ, କିନ୍ତୁ ଆପଣ ଏହାର ସପକ୍ଷରେ ରହୁଛନ୍ତି? ତେଲ ଦର ଜିଏସଟି ପରିସରଭୁକ୍ତକୁ ଆସିବା ଦରକାର?
ନାଇଁ, ଦେଖନ୍ତୁ, ଜିଏସଟିଟା ଏଟା କେନ୍ଦ୍ର ସରକାର ଦାୟିତ୍ୱ। ମୁଁ ଗୋଟେ କଥା କହି ରଖୁଛି, ଏ ଯେଉଁ ତେଲ ରେଟ୍ ବଢ଼ିବା ଦ୍ୱାରା, ଖାଲି ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ସମସ୍ତେ କ୍ଷତି ହେଉଛନ୍ତି। ସେ ଟ୍ରାନ୍ସପୋର୍ଟିଂ ସେକ୍ଟର ଦେଖନ୍ତୁ, ନିତ୍ୟ ସାମଗ୍ରୀ ଜିନିଷ ଦେଖନ୍ତୁ, ସବୁ ଆ ଦ୍ୱାରା ବଢ଼ୁଛି। ଦ୍ୱିତୀୟ କଥା, ସାଧାରଣ ଲୋକମାନେ ଅସହ୍ୟ ହେଇଗଲେଣି, ମାନେ ସହିବାର ସୀମା ଆଉ ବର୍ତ୍ତମାନ ନାହିଁ। 70-75 ଟଙ୍କା ଇତିହାସରେ କେବେ ବଢ଼ିନଥିଲା। ମୁଁ ଭାବୁଛି ମୋଦି ସରକାର ସବୁଥିରେ ଯେଉଁ ରେକର୍ଡ କରି କରିକି ଚାଲୁଛନ୍ତି, ମୁଁ ଭାବୁଛି ଆର ବର୍ଷ ମଧ୍ୟ 100 ଟଙ୍କା କରି ଏଇଟା ଗୋଟେ ରେକର୍ଡ କରିବେ ଯେ ଆମେ ସବୁଥିରେ ମାନେ ଯେଉଁ ଅଫିସିଆଲି ରେକର୍ଡ କରୁଛନ୍ତି।
କେନ୍ଦ୍ର ସରକାରଙ୍କର ବି କହିବାର ଅଛି ଯେ ରାଜ୍ୟ ସରକାର ମଧ୍ୟ ତେଲ ଦର କମିବା ପାଇଁ ମଧ୍ୟ ସମ୍ବେଦନଶୀଳ ନୁହନ୍ତି, ଯୋଉ ଭାଟ ଅଛି ସେଥିରେ ମଧ୍ୟ ଛାଡ଼ କରିବା ଦରକାର।
ଓକେ ନିରୁପମା, ତ ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳର ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟିଛି। ନିରୁପମା ବେହେରା ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବିଜୁ ଜନତା ଦଳର ନେତା ଓ କର୍ମୀମାନଙ୍କର। ଏବେ ଯିବା କଟକକୁ। କଟକରେ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କଟକରେ କ'ଣ ପ୍ରଭାବ ଦେଖୁଛନ୍ତି ବିଜୁ ଜନତା ଦଳର ଏ ଯେଉଁ ପ୍ରତିବାଦ କରାଯାଉଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ?
ଦେଖନ୍ତୁ ଶକ୍ତିଶାଳୀ, କଟକର ସବୁ ପେଟ୍ରୋଲ ପମ୍ପରେ ଛାତ୍ର ବିଜେଡି, ଯୁବ ବିଜେଡିର ପିଲାମାନେ ସମସ୍ତେ ସକାଳ ପ୍ରାୟ 9ଟାରୁ ଜଗିକି ରହିଛନ୍ତି ଏବଂ ଲିଫଲେଟ୍ ବାଣ୍ଟୁଛନ୍ତି, ପିଲାମାନଙ୍କୁ ବୁଝାଉଛନ୍ତି ଏବଂ ସେମାନଙ୍କର କ'ଣ ରହିଛି ଆଭିମୁଖ୍ୟ ଆମେ ସିଧାସଳଖ ତାଙ୍କୁ ପଚାରିବା। ଆଚ୍ଛା, ଆଜି ଆପଣମାନେ ଯେଉଁ ପ୍ରତିବାଦ କରୁଛନ୍ତି କ'ଣ ତାର ଉଦ୍ଦେଶ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶାର ସାରା ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଯୁବ ଛାତ୍ରଙ୍କ ତରଫରୁ ଆଜି ଯେଉଁଭଳି ଭାବରେ ପ୍ରତିବାଦ ହେଇଛି, ଏ ପ୍ରତିବାଦ ହେଉଛି ସାଧାରଣ ଜନସାଧାରଣମାନଙ୍କ ପାଇଁ ଯେଉଁ ଆଚ୍ଛା ଦିନ ବିରୁଦ୍ଧରେ, ଯେଉଁ ବୁରା ଦିନ ଆସିଛି ଲୋକମାନଙ୍କର, ସେ ବୁରେ ଦିନ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଏବଂ ଏଇ ଯେଉଁ ପେଟ୍ରୋଲ ଦର ଦେଖନ୍ତୁ, ସାଧାରଣ ଯେଉଁ ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ 73 ଟଙ୍କା ଦେଇ ପେଟ୍ରୋଲ ପକେଇବେ, ଯେଉଁଟାକି ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଆଜି ଭାଙ୍ଗିବାକୁ ଯାଉଛି।
କାହିଁକି ବୁରା ଦିନ କହୁଛନ୍ତି ଏ କଥାକୁ?
ଶୁଣନ୍ତୁ, ଏ ସମସ୍ତ ତଥ୍ୟ ଯେଉଁ ଯେଉଁ କଥା ଗୁଡ଼ାକ କେନ୍ଦ୍ର ସରକାର କହୁଛନ୍ତି, ପେଟ୍ରୋଲ ଦର ଡିଜେଲ ଦର ବୃଦ୍ଧି କରି ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ଏବଂ ମିଥ୍ୟା ଅପପ୍ରଚାର କରୁଛନ୍ତି, ତାର ବାସ୍ତବ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଆଜି ରହୁଛି କାର୍ଯ୍ୟକ୍ରମ।
କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଏ ତଥ୍ୟ ରହିଛି ଯେ କେନ୍ଦ୍ର ସରକାର କହୁଛନ୍ତି କ'ଣ ପାଇଁ ପେଟ୍ରୋଲ ଦର ବୃଦ୍ଧି ଘଟିଲା, କିନ୍ତୁ ଆମେ ତଥ୍ୟ ଦେଉଛୁ ବୃଦ୍ଧିର ରହସ୍ୟ କ'ଣ। ନିକଟ ପଡ଼ୋଶୀ ରାଷ୍ଟ୍ରର ପେଟ୍ରୋଲ ଦର, ଡିଜେଲ ଦର କମୁଥିଲା ବେଳେ କାହିଁକି ଭାରତବର୍ଷରେ ବଢ଼ୁଛି, ଏହାର ବାସ୍ତବ ତଥ୍ୟ କ'ଣ? ସିଏ କହୁଛନ୍ତି ଯେଉଁ କଥା ଆନ୍ତର୍ଜାତିକ କଥା କହୁଛନ୍ତି, ଆନ୍ତର୍ଜାତିକ ସ୍ତରର କ'ଣ ଦର ରହିଛି, ଯାହାଦ୍ୱାରା କି ଅଲଗା ରାଷ୍ଟ୍ରରେ କ'ଣ ରହୁଛି, ଭାରତବର୍ଷରେ କ'ଣ ରହୁଛି।
କ'ଣ ବୁଝାଉଛନ୍ତି ଲୋକମାନଙ୍କୁ ଆପଣମାନେ?
ହଁ, ନିଶ୍ଚିନ୍ତ ଭାବରେ ସମସ୍ତ ବାସ୍ତବ ତଥ୍ୟ ଆମ ରିଫ୍ଲେକ୍ଟ ମାଧ୍ୟମରେ ଯାହା ରହିଛି ଲୋକଙ୍କୁ ବୁଝାଉଛୁ ଏବଂ କାହିଁକି କେନ୍ଦ୍ର ସରକାର ତୁରନ୍ତ ଏଟା ପ୍ରତ୍ୟାହାର କରନ୍ତୁ। ଏ ଦରଦାମ ବୃଦ୍ଧି ଫଳରେ କିଭଳି ଭାବରେ ଗରିବ ଲୋକ ହଇରାଣ ହେଉଛନ୍ତି, ସାଧାରଣ ଲୋକ ହେଉଛନ୍ତି।
ଲୋକଙ୍କ ସମର୍ଥନ ଅଛି ଏଠି ଯେତେବେଳେ ବୁଝାଉଛ?
ଆପଣମାନେ ଦେଖିପାରୁଥିବେ, ସାଧାରଣ ଜନତା ବି ଆସିକି ଏଠି ଉପସ୍ଥିତ ରହୁଛନ୍ତି। ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା ଆମ କେନ୍ଦ୍ର ସରକାରଙ୍କୁ ପଚାରିବା ପାଇଁ ଚାହିଁବି, ଏଇଟା କ'ଣ ଆଛେ ଦିନ? ଯଦି ଏଇଟା ଆଛେ ଦିନ ହେଇଥିବ, ନିଶ୍ଚିତ ଭାବରେ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କୁ ଲୋକମାନେ ତାଙ୍କର ଜବାବ ଦେବେ।
ସିଧାସଳଖ ପ୍ରଭାବ ପଡୁଛି କି ଲୋକମାନଙ୍କ ଉପରେ ଦରଦାମର?
ନିଶ୍ଚିନ୍ତ ସବୁ ପ୍ରକାର ଦରଦାମ ବୃଦ୍ଧି ଘଟୁଛି। 4 ବର୍ଷ ଭିତରେ ଆମେ ଥଉଛୁ, 4 ବର୍ଷ ପୂର୍ବରୁ କ'ଣ ଥିଲା, 4 ବର୍ଷ ଭିତରେ ଭାରତର ଅର୍ଥନୀତି ଯେଉଁ ପେଟ୍ରୋଲ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି ତାର ବାସ୍ତବ ତଥ୍ୟ ପକାଉଛି।
କ'ଣ ପ୍ରଭାବ ଆପଣଙ୍କ ଆନ୍ଦୋଳନ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ଆମେ ସାଧାରଣ ଲୋକମାନଙ୍କ ପାଇଁ କରୁଛୁ, ଆମ ଯୁବକ ଛାତ୍ରମାନଙ୍କ ପାଇଁ କରୁଛୁ। 2014 ମସିହାରେ ନରେନ୍ଦ୍ର ମୋଦି ଯୁବକମାନଙ୍କ ଭୋଟ ପାଇ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏଇ ଯୁବକମାନେ ହିଁ ତାଙ୍କ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ଏଇ ଯୁବକମାନେ ହିଁ ତାଙ୍କୁ ଭାରତବର୍ଷରୁ ବିତାଡ଼ିତ କରିବେ ବୋଲି ଏହା ହିଁ ଆମର ସଚେତନତା କାର୍ଯ୍ୟକ୍ରମ।
ଲୋକଙ୍କ ସମର୍ଥନ ଅଛି ଆପଣମାନଙ୍କର ଆଜି ସଚେତନ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଲୋକମାନେ ସଚେତନ ବୋଲି ତ ତାଙ୍କୁ ଆମେ ବିତାଡ଼ିତ କରୁଛୁ ନା। କାହିଁକିନା ଆମର ଯେଉଁ ଲିଫଲେଟ୍ ମାଧ୍ୟମରେ ଆମେ କହିଛୁ, 2014 ମସିହାରୁ ସେପରି ଭାବରେ 9 ଥର କାଳେ ତାଙ୍କର ଶୁଳ୍କ ବୃଦ୍ଧି କରୁଛି, ଟ୍ୟାକ୍ସ ବୃଦ୍ଧି କରୁଛନ୍ତି। କାହିଁ ସେ ଟ୍ୟାକ୍ସ ବୃଦ୍ଧି ହେଉଛି? ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀ ତା ଭିତରେ ହସ୍ତକ୍ଷେପ କରିବା ଉଚିତ। ସେ ପାର୍ଲାମେଣ୍ଟରେ ଜବାବ ରଖୁଛନ୍ତି ଯେ ଆମେ ସେ ଯେଉଁ ତୈଳ ବୃଦ୍ଧି ହେଉଛି ସେ ପ୍ରକ୍ରିୟା ଆମେ ପଶିବୁ ନାହିଁ। ତା ଉଦ୍ଦେଶ୍ୟ ହେଉଛି ଆଦାନୀ ଅମ୍ବାନୀ ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ଗୁଡ଼ିକ ଅଛି, ତୈଳ କମ୍ପାନୀ ଗୁଡ଼ିକ ଅଛି, ତାଙ୍କୁ ସେ ଅହେତୁକ ଅନୁକମ୍ପା ଦେଉଛନ୍ତି। ତା ବିରୁଦ୍ଧରେ ସ୍ୱରୋତ୍ତୋଳନ କରୁଛି ବିଜୁ ଯୁବ ଜନତା ଛାତ୍ର ଜନତା। ଏହାକୁ ନିଶ୍ଚିତ ରୂପେ ସଚେତନ କାର୍ଯ୍ୟକ୍ରମ ଏବଂ ଲୋକମାନେ ସଚେତନ ମଧ୍ୟ ହେଉଛନ୍ତି, ଲିଫଲେଟ୍ ମଧ୍ୟ ନେଉଛନ୍ତି, ସମସ୍ତେ ଘରେ ପଢ଼ିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଏଠି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି କଥା ହେଉଥିଲେ ବିଜେଡି କର୍ମୀ ଏବଂ ନେତାଙ୍କ ସହିତ। ତ ସବୁଠୁ ଆପଣ ପ୍ରତିକ୍ରିୟା ଶୁଣିଲେ, ବ୍ରହ୍ମପୁର, କଟକ ଏବଂ ଭୁବନେଶ୍ୱର ବିଜୁ ଜନତା ଦଳ ତରଫରୁ ପ୍ରତିବାଦ କରାଯାଉଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକରି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶକ୍ତିଧର, ନିରୁପମା ଏବଂ ଅଜୟ ଆପଣମାନଙ୍କର ସୂଚନା ପାଇଁ। ତ ଆପଣ ଇଏ ଥିଲା ବିଭିନ୍ନ ସହରରେ କିଭଳି ରହିଛି ବିଜୁ ଜନତା ଦଳର ପ୍ରତିବାଦର ପ୍ରଭାବ, ସେ ସମ୍ପର୍କରେ ଆମ ପ୍ରତିନିଧିମାନେ ସୂଚନା ଦେଉଥିଲେ।